ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ସୁଜି କାକରା ପିଠା। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇଦେବା। ଗୁଡ଼ ନେଇଯିବା। ଗୁଡ଼ ମେଲ୍ଟ ହେବାକୁ ଆସିଲାଣି, ସେଥିରେ ନଡ଼ିଆ କୋରା ପକାଇକି ମିଶାଇଦେବା। ନଡ଼ିଆ କୋରାକୁ ଭଲ ଭାବରେ ଘାଣ୍ଟି ଦେବା। ଏଇଟା ବେଶୀ ସମୟ କୁକ୍ କରିବା ଦରକାର ନାହିଁ, 3ରୁ 4 ମିନିଟ୍ରେ କୁକ୍ ହେଇଯିବ। ମୁଁ ଏଠାରେ ଛେନା ପକାଉଛି, ଏଇଟା ଅପସନାଲ୍। 3ଟାରୁ 4ଟା ଗୁଜୁରାତିକୁ ଛେଚିକି ପକାଇଦେବା ଆଉ ଭଲ ଭାବରେ ପୁଣି ଥରେ ମିଶାଇଦେବା। ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ଏବେ ସେଇ କଡ଼େଇକୁ ସଫା କରିକି ପାଣି ସେଥିରେ ଗରମ ହେବା ପାଇଁ ଗ୍ୟାସରେ ବସାଇ ଦେଇଛି। 1.5 କପ୍ ସୁଜି ପାଇଁ 3 କପ୍ ପାଣି ନେଇଛି, ତା ମାନେ 1 କପ୍ ସୁଜି ପାଇଁ ଡବଲ୍ ପାଣି ନେଇଛି। ପାଣିରେ ଲୁଣ ପକାଇଦେବା ଆଉ ଗୋଟେ ଚାମଚ ତେଲ ପକାଇଦେବା। ପାଣି ଭଲ ଭାବରେ ଗରମ ହେଇଗଲେ ସୁଜିକୁ ପକାଇକି ଧୀରେ ଧୀରେ ଘାଣ୍ଟି ଦେବା। ଆପଣ କଣ୍ଟିନ୍ୟୁଅସ୍ ଚାମଚରେ ଘାଣ୍ଟୁଥିବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର ଢାଙ୍କିକି କୁକ୍ କରିନେବା। ଏବେ ଗ୍ୟାସ୍ ଅଫ୍ କରିଦେବା। କଭର ଢାଙ୍କିକି ଏମିତି ଛାଡ଼ିଦେବା, ତା ଦ୍ୱାରା ଷ୍ଟିମ୍ରେ ପୁରା କୁକ୍ ହେଇଯିବ। ଅଳ୍ପ ସୁଜିକୁ କାଢ଼ିକି ଅଟା ଯେମିତି ଦଳୁଛେ ସେମିତି ସଫ୍ଟ ଡୋ ତିଆରି କରିଦେବା। ଆପଣ ଚାହିଁଲେ ଏକା ସାଙ୍ଗରେ ସବୁ ସୁଜିକୁ ଡୋ କରି ତିଆରି କରିପାରିବେ। ହାତରେ ପାଣି ଲଗେଇକି ଗୋଟେ ଗୋଳା ନେଇକି ପେଡ଼ା ତିଆରି କରିନେବା। ମଝିରେ ଟିକେ ଗାତ କରିକି ପୁର ଦେଇକି ଭଲ ଭାବରେ ବନ୍ଦ କରିଦେବା। ଏମିତି ସବୁ ମଣ୍ଡା ପିଠାକୁ ଗଢ଼ି ନେବା। କଡ଼େଇରେ ତେଲ ନେଇଯିବା ଫ୍ରାଏ କରିବା ପାଇଁ। ତେଲରେ ଟିକେ ସୁଜି ପକାଇକି ଚେକ୍ କରିନେବା ଭଲ ଭାବରେ ତେଲ ଗରମ ହେଇଛି କି ନାହିଁ। ଆପଣଙ୍କ ତେଲ ଭଲ ଭାବରେ ଗରମ ହେବା ଦରକାର। ଗୋଟେ ଗୋଟେ କରିକି ସୁଜି ମଣ୍ଡା ପିଠାକୁ ଫ୍ରାଏ କରିନେବା ତେଲରେ। ଆପଣଙ୍କ ଯେତେ ବଡ଼ କଡ଼େଇ ହେବ ସେତେ ପିଠା ପକାଇ ପାରିବେ। ଉଲଟେଇ ଉଲଟେଇକି ଭଲ ଭାବରେ ସୁଜି ମଣ୍ଡାକୁ ଫ୍ରାଏ କରିନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଭଲ ଭାବରେ ସୁଜି କାକରା ଫ୍ରାଏ ହେଇଯାଇଛି। ଗରମ ଗରମ ସୁଜି କାକରା ସର୍ଭ କରନ୍ତୁ।